ମାନବ ସେବାକୁ ମାଧବ ସେବା ଭାବରେ ଗ୍ରହଣ କରିନେଇଛନ୍ତି ସମାଜସେବୀ କୁନମୁନ ମହଲା। ଭୁବନେଶ୍ୱରରେ ଏକ ପ୍ରାଇଭେଟ କମ୍ପାନୀରେ କାମ କରିବା ସହିତ ନିଜର ବ୍ୟସ୍ତବହୁଳ ଜୀବନର କିଛି ସମୟ ଗରିବ ଅସହାୟ ଲୋକମାନଙ୍କ ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଶନିବାର କଟକ ନୟାବଜାର ସ୍ଥିତ କୁଷ୍ଠ ଚିକିତ୍ସାଳୟକୁ କିଛି ସହଯୋଗୀଙ୍କ ଗହଣରେ ଆସି ବିଭିନ୍ନ ୱାର୍ଡରେ ରହି ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ସହିତ କିଛି ସମୟ ବିତାଇଥିଲେ। ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ସେମାନଙ୍କୁ ଖାଦ୍ୟ ଏବଂ ଫଳ ପୁଡ଼ିଆ ବଣ୍ଟନ କରିଥିଲେ।
କୁନମୁନ ମହଲା, ସେଇଟା ଆକ୍ଚୁଆଲି ସମସ୍ତଙ୍କୁ ଅନୁରୋଧ କରିବି ଯେ କିଛି କିଛି ସେମାନେ ସମସ୍ତେ ସାହାଯ୍ୟ କରନ୍ତୁ, ଯେମିତିକି ସେମାନଙ୍କର ଆମର ଗୋଟେ ଦିନର ସାହାଯ୍ୟ, ସମସ୍ତେ ଯଦି ଗୋଟେ ଗୋଟେ ଦିନ ସାହାଯ୍ୟ କରିବେ, 30 ଜଣ ନହେଲେ 30 ଜଣ ଗୋଟେ ପେସେଣ୍ଟ ପାଇଁ 30 days it's enough. So ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏମିତି କିଛି କିଛି ସାହାଯ୍ୟ କରିକି ସେମାନଙ୍କୁ ହେଲ୍ପ କରନ୍ତୁ, ଯେମିତିକି ସେମାନେ ତାଙ୍କର, ଆମେ ତ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଭଲ କରିପାରିବା ନାହିଁ, ବଟ୍ ଆମର ଛୋଟିଆ କୋସିସ୍ ହିଁ ତାଙ୍କ ମୁହଁରେ ହସ ଆଣିପାରିବ। ତ ଆଜି ମୋତେ ଏଇଠି ଫଳ ଦାନ କରିକି ବହୁତ ଖୁସି ହିଁ ଲାଗୁଛି। ଏଇ ଛୋଟିଆ ପ୍ରୟାସ ପାଇଁ ମୁଁ ନିଜକୁ ବି ଖୁସି, ମୁଁ ଗର୍ବ ଅନୁଭବ କରୁଛି। ଆଉ ମୁଁ ଚାହୁଁଛି ଯେ ସମସ୍ତେ ଯେତେ ଅଛନ୍ତି, ସମସ୍ତେ ସେମିତି କିଛି ଛୋଟ ଛୋଟ ପ୍ରୟାସ ଜାରି ରଖନ୍ତୁ। ପ୍ରେରଣା ପାଇବା ପାଇଁ କାହାର ସାହାଯ୍ୟ କି କାହାର ଇଏ ଦରକାର ନାହିଁ। ଯଦି ଆପଣ କିଛି ସିଚୁଏସନ୍ ଦେଖିଲା ପରେ ଲାଗୁଛି ନିଜ ଭିତରୁ ଯେ ହଁ, ୟାଙ୍କୁ ସାହାଯ୍ୟ କରିବା ଉଚିତ, ସେଇଟା ହେଉଛି ସବୁଠୁ ବଡ଼ ପ୍ରେରଣା। ଆଉ ସେଇଟାକୁ କାର୍ଯ୍ୟକାରୀ କରିବାଟା ହିଁ, ଯଦି ଆପଣ ମନ କହୁଛି ଏଇଠି ସାହାଯ୍ୟ କଲେ ଏମାନଙ୍କର କିଛି ଉପକୃତ ହେବ, ତ ସେଇଟା କରିବା, ତ ସେଇଟା ହିଁ ତ ପ୍ରେରଣା। ଯଦି ମନ କହୁଛି, ତାହେଲେ ତାକୁ କରିଚାଲନ୍ତୁ।
ରୋଗୀମାନଙ୍କୁ ଉନ୍ନତ ଚିକିତ୍ସା ପ୍ରଣାଳୀ ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସେଠାରେ କାର୍ଯ୍ୟରତ ଥିବା ସେବିକା ଓ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ।
ମୁଁ ରବୀନ୍ଦ୍ର ମହାରଣା, ଲେପ୍ରୋସି ନୋଡାଲ ୱାର୍କର ଅଛି। ଆକ୍ଚୁଆଲି ମ୍ୟାଡ଼ାମ୍ ପୂର୍ବରୁ କଣ୍ଟାକ୍ଟ ମୋତେ କରିଥିଲେ ଯେ ସେ କହିଥିଲେ ଯେ ମୁଁ କିଛି କୁଷ୍ଠରୋଗୀମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି କିଛି ମାତ୍ରାରେ, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, ଯାହାଫଳରେ କି ଆଜିର ଏ ଯେଉଁ କାର୍ଯ୍ୟକ୍ରମଟା ହେଉଛି ତାହା କେମିତି ସଫଳ ହେବ। ତେଣୁକରି ଆଜିର ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସେ କଲେ, ଆପଣମାନେ ତ ଉପଭୋଗ କଲେ।
କେତେ ଜଣ?
ପ୍ରକୃତରେ ଏଇଟା ହେଉଛି ଲେପ୍ରୋସି ହୋମ୍ ଆଣ୍ଡ ହସ୍ପିଟାଲ, କିନ୍ତୁ ଏଠି ହସ୍ପିଟାଲରେ କେବଳ ଆଜି ଫଳ ବାଣ୍ଟିଥିଲେ ମ୍ୟାଡ଼ାମ୍ ଆସିକି। ତାଙ୍କୁ ଫଳ, ବିସ୍କେଟ୍ ଆଉ କଦଳୀ ଫଦଳୀ ଏମିତି କିଛି ପୁଡ଼ିଆ ଦେଇଛନ୍ତି।
କେତେ ଜଣ ତଥାପି?
ଏଠି ଦୁଇଟା ୱାର୍ଡ଼ ଅଛି, male ward, female ward. Total 75 8 ଖଣ୍ଡେ ଅଛନ୍ତି, ସମସ୍ତଙ୍କୁ ଦେଇଛନ୍ତି।
ତାଙ୍କର ଏପରି ମହତ୍ କାର୍ଯ୍ୟକୁ ଚିକିତ୍ସିତ ରୋଗୀମାନେ ପ୍ରଶଂସା କରିଥିଲେ।
ପାର୍ବତୀ ସାହୁ।
କେତେ?
ଏଇ ଏବେ ଆଇଛି।
ଖୁସି ଅଛନ୍ତି?
ଖୁବ୍ ଖୁସି, ମନ ଶାନ୍ତି ହେଇଯାଇଛି।
ଆପଣ
ମେଡ଼ିକାଲ ଅଛି।
କେତେ ଦିନ, କେତେ ବର୍ଷ ହେଲା ରହିଲେଣି?
କେତେ ବର୍ଷ ହେଲା ରହିଲେଣି?
ରହିଲେଣି।
10-12 ବର୍ଷ।
ଆଉ ଆଜି ଆପଣ
ହଁ, ତାଙ୍କ ବିଷୟରେ କ'ଣ କହିବୁ ଆଉ?
ନା ତାଙ୍କ
କରିବୁ ଆଉ, କଲ୍ୟାଣ କରିବୁ ଆଉ।
Bureau report, Utkal news.